ଗଣିଛି ମ୍ୟାଡ଼ାମ, ତମର ଏ ଅବସ୍ଥା।
ଯନ୍ତ୍ରଣାଟା ଖୁବ୍ ଜୋରେ ବଢିଯାଇଛି, ମୁଁ ଆଉ ସହିପାରୁନି, ସହିପାରୁନି ମୁଁ।
ତାହେଲେ ତ ଏ ଘରେ କୁଆଁ କୁଆଁ ଶବ୍ଦ ଶୁଣିବାର ସମୟ ଯାଇଛି। ମୁଁ ଯାଉଛି ଡାକ୍ତରକୁ ଫୋନ କର।
ନାଇଁ, ଡାକ୍ତର ବାବୁ ନୁହଁ, ସେମାନଙ୍କ ଆଗରୁ ଆପଣ ମତେ ବଞ୍ଚେଇ ଦିଅନ୍ତୁ, ତା ନହେଲେ ସେମାନେ ମତେ ମାରିଦେବେ, ମାରିଦେବେ, ସେମାନେ ମତେ ମାରିଦେବେ।
ମାରିଦେବେ?
ଓହୋ, ଆପଣଙ୍କ ପୁଅ ସାଲୁ।
କିଏ ତ ମାରିଦେବେ? ସାଲୁ? ଏତେ ହିମ୍ମତ ତାର? କୁଆଡ଼େ ଗଲା, କୁଆଡ଼େ ଗଲା ସେ କୁଳାଙ୍ଗା? କୁଆଡ଼େ ଗଲା ସେ? ସେ ମୋ ପୁଅ ହେଲେ ବି ଆଜି ତାକୁ ପିଟି ପିଟି ଜୀବନରୁ ମାରିଦେବି। ଚାଲ।
ନାଇଁ ନାଇଁ କାକା ସାହେବ, ଆପଣ ସେଠିକି ଯାଆନ୍ତୁନି, ତା ନହେଲେ ସେମାନେ ଆପଣଙ୍କୁ ବି ମାରିଦେବେ, ମାରିଦେବେ ଆପଣଙ୍କୁ।
ନାଇଁ ମ୍ୟାଡ଼ାମ, ତମେ ଆଦୌ ବ୍ୟସ୍ତ ହଉନି। ସେ କୁଳାଙ୍ଗାରଟା ମୋର କିଛି କ୍ଷତି କରିପାରିବନି। ଚାଲ ଚାଲ।
ନାଇଁ କାକା ସାହେବ, ସାଲୁ ସେଠି ଏକା ନାହାନ୍ତି, ତାଙ୍କ ସାଙ୍ଗରେ ସାର୍ଲିନି ଆଉ ମାମୁଁ ବି ଅଛନ୍ତି। ଆପଣ ଆଗ ଗୋଟେ କାମ କରନ୍ତୁ, ଆପଣ ଆଗ ପୋଲିସ ଷ୍ଟେସନକୁ ଫୋନ କରନ୍ତୁ, ପୋଲିସ ଷ୍ଟେସନକୁ ଫୋନ କରନ୍ତୁ ଆପଣ।
ହଁ ମ୍ୟାଡ଼ାମ, ତମେ ଠିକ କହିଛ।
ପୋଲିସ ଷ୍ଟେସନ।
ପ୍ରଥମେ ପୋଲିସ ଷ୍ଟେସନକୁ ଫୋନ କରିବାକୁ ପଡ଼ିବ। ତା ପୂର୍ବରୁ ଏ ଡୋରଟାକୁ ଲକ୍ କରିଦେବାକୁ ପଡ଼ିବ।
କାକା ସାହେବ, ଡୋରଟାକୁ ଲକ୍ କରିଦେଇ ଆପଣ ଠିକ କରିଛନ୍ତି, ଠିକ କରିଛନ୍ତି, ଆପଣ ଠିକ କରିଛନ୍ତି।
ତମେ ଆଦୌ ବ୍ୟସ୍ତ ହଉନି ମ୍ୟାଡ଼ାମ, ସେ କୁଳାଙ୍ଗାରଟା କେବେ ବି ଆ ଭିତରକୁ ଆସିପାରିବନି। ତମେ ଏବେ ସମ୍ପୂର୍ଣ୍ଣ ସୁରକ୍ଷିତ।
କାକା ସାହେବ, ଆପଣ ସତ କହୁଛନ୍ତି?
ହଁ ମ୍ୟାଡ଼ାମ।
ସେମାନେ ଆଉ ମୋ ପାଖକୁ ଆସିପାରିବେନି?
ନାଇଁ ମ୍ୟାଡ଼ାମ,
ମୁଁ ସେମାନଙ୍କ ହାତରୁ ବଞ୍ଚିଯିବି ନା?
ନିଶ୍ଚୟ।
କାକା ସାହେବ, ମତେ ଭାରି ଶୋଷ ହଉଛି, ଟିକେ ଟିକେ ପାଣି, ପାଣି,
ହଁ, ପାଣି? ତମେ ଆଦୌ ବ୍ୟସ୍ତ ହଉନି, ମୁଁ ତ ପାଣି ଆଣିଦେଉଛି, ତମେ ଆଦୌ ବ୍ୟସ୍ତ ହଉନି।
ପାଣି ଟିକେ।
ହଁ, ପାଣି ପାଣି। ହଁ,
ପାଣି, ପାଣି। କାକା ସାହେବ, ଆପଣ, ଆପଣ।
ମୁଁ ଚାହୁଁଛି ତୁ ମୋରି ହାତରେ ମରିଯା।
ନାଇଁ ନାଇଁ କାକା ସାହେବ, ନାଇଁ।
ମୁଁ ଚାହୁଁଛି ତୋ ପିଲା ସହ ତୁ ବି ମରିଯା।
ନାଇଁ ନାଇଁ ନାଇଁ।
ହଁ, ଏଇ ପାବନ ବାପା ମାନେ ମୋ ବଡ ଭାଇ, ତାରି କଥାରେ ପଡି ମୋ ବାପା ମତେ ତେଜ୍ୟ ପୁତ୍ର କରିଦେଇଥିଲା। ଆଉ ସବୁ ସମ୍ପତ୍ତିକି ସେ ମୋ ବଡ ଭାଇ ନାଁରେ ଉଇଲ୍ କରିଦେଇଥିଲା। ଅନେକ ଦିନ ପରେ ବହୁ କଷ୍ଟ କରି ମୁଁ ଏ ଘରକୁ ଫେରିଛି। ଦୀର୍ଘ 30 ବର୍ଷ ହେଲା ମୁଁ ସେମାନଙ୍କ ସହିତ ଅଭିନୟ କରି ଚାଲିଛି, ଅଭିନୟ।
ନାଇଁ ନାଇଁ।
ବାଳିକାକୁ ମୁଁ ବନ୍ଧ୍ୟା ବୋଲି ପ୍ରମାଣ କରେଇଛି। ପାବନକୁ ବାହାନ କରିବା ପାଇଁ ମୁଁ ଜିଦ୍ କରି ବସିଛି। ତା ପଛରେ ସେଇ ଗୋଟାଏ ମକସଦ, ମୋ ପୁଅ ସାଲୁ ହବ ଏ ସବୁ ସମ୍ପତ୍ତିର ମାଲିକ।
ହେଲେ କାକା ସାହେବ, ଏସବୁ କଥା ତ ମୁଁ ଜାଣିନଥିଲି। ଆଉ ସେମିତି ଯଦି କହୁଛନ୍ତି ତାହେଲେ ମୁଁ ମୋ ପିଲାକୁ ନେଇ ଏଠୁ ଚାଲିଯିବି କାକା ସାହେବ, ମୋ ପିଲାକୁ ନେଇ ଏଠୁ ଚାଲିଯିବି। ହେଲେ ଆପଣ ମତେ ମାରନ୍ତୁନି କାକା ସାହେବ, ଆପଣ ମତେ ମାର।
ଆଜି ସିନା ଏ ପିଲାକୁ ନେଇ ଏଠୁ ଚାଲିଯିବୁ, ହେଲେ ଭବିଷ୍ୟତରେ ଏ ପିଲାକୁ ଠିଆ କରେଇ ଏ ସମ୍ପତ୍ତିରୁ ଭାଗ ନବୁ। ଆଜି ତତେ ମୁଁ ମାରିଦେବି ଆଉ ସମସ୍ତଙ୍କୁ ଜଣେଇଦେବି ସିଢି ପାହାଚରୁ ଖସି ପଡି ତୁ ମରିଗଲୁ ବୋଲି।
ନାଇଁ କାକା ସାହେବ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣଙ୍କ ଗୋଡ଼ ତଳେ ପଡୁଛି, ଆପଣ ମତେ ମାରନ୍ତୁନି କାକା ସାହେବ। ଆପଣ ମତେ ମା
ମଲା ବେଳେ ବେଶୀ ଯନ୍ତ୍ରଣା ବୋଲି ଡରୁଛୁ କି? ନାଇଁ ନାଇଁ, ଜମା ଡରନା, ଜମା ଡରନା। ତତେ ମୁଁ ଆଦୌ କଷ୍ଟ ହବାକୁ ଦେବିନି। ତତେ ଏଠି ଶୁଆଇ ପକେଇ ଏ ବାଡ଼ିଟାକୁ ତୋ ପେଟ ଉପରେ ଏମିତି ରୁଲ ବାଡ଼ି ଭଳିଆ ଘୋଷାଡ଼ି ଦେଲେ ପିଲାଟା ଛିଟିକି ପଡ଼ିବ ଆଉ ତୋ ଜୀବନଟା ବି ଚାଲିଯିବ।
ନାଇଁ ନାଇଁ କାକା ସାହେବ, ତମେ ମୋର କିଛି କ୍ଷତି କରିପାରିବନି, କିଛି କ୍ଷତି କରିପାରିବନି ତମେ ମୋର। ମୋ ପାଇଁ ଆଉ ଏଇ ପିଲା ପାଇଁ ଏ ଘରର ସମସ୍ତେ ମାଙ୍କ ପାଖକୁ ଦୀପ ଜାଳିବାକୁ ଯାଇଛନ୍ତି। ଆଉ ପ୍ରକୃତରେ ଯଦି ଏ ଦୁନିଆରେ ମା ଥାନ୍ତି ତାହେଲେ ମୁଁ ନିଶ୍ଚୟ ବଞ୍ଚିବି କାକା ସାହେବ, ମୁଁ ନିଶ୍ଚୟ ବଞ୍ଚିବି, ମୁଁ ନିଶ୍ଚୟ ବଞ୍ଚିବି, ନିଶ୍ଚୟ ବଞ୍ଚିବି।
ଆବେ ଡାକ, ଡାକ ତୋ ମାକୁ। ଆବେ ଡାକ ଭାଇ, ମୁଁ ତୋତେ ଏଇଠି ପିଟୁଛି, ଡାକ ତୋ ମାକୁ, ଦେଖିବା ତୋତେ ଶେଷ କେମିତି ବଞ୍ଚେଇବ।
ନାଇଁ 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 ମା।
ଆବେ ଡାକ ଭାଇ, ଡାକ ତୋ ମାକୁ। ଆବେ।
ଆସିଛି ତୋ ଦୁଆରକୁ, ଫେରିଯିବି ନାହିଁ। ଦେଲ ମା ଦର୍ଶନ, ଦରଜା ଫିଟେଇ।
ସିନା ଛାଡ଼ି ଯେତେ ଦେହ ଧୂଳି, ଆଜି ସେଇ ମା ମୋର ଗଲା କି ବଦଳି। ମା ହେଇ ଚାହିଁଲୁଣି ତୋ ସନ୍ତାନ ମୁହଁ, କେଉଁ ଜନମର ରାଗ ସୁଝଉଛୁ କହ। ଛୁଆ ମନ କଥା ମାନ ବୁଝିଲେ କେ କହିବ, ଚାଲିଲେ ଝୁଣ୍ଟିଲେ। ରଖିଥାଲ ମା ତାକୁ ଘଣ୍ଟ ଘୋଡ଼େଇ। ଦରଜା ଫିଟେ।
ତୋ ଆଖି ଆଗରେ ଆଜି ହଉଛି ଅନୀତି, ଆଖି ବୁଜି ମା ସାଜି ସହୁଛୁ କେମିତି? ହେଲୁ କି ପାଷାଣୀ କହ, ଶୁଭୁ ନାହିଁ ତୋତେ, ମମତା ଗଲା କି ସରି ତୋ ଚିରା ପଣତେ। ବାଇ ଚଢ଼େଇର ବତାସ ଗୁଡ଼ର ତୋ ନାଁ ଶୁଣିଲେ ଝଡ଼ ହୁଏ ଦୂର। ଆଜି କି ବାଣୀ ଘରେ ତୁ ପଡ଼ିଲୁ ଶୋଇ। ଦରଜା ଫିଟେ।